ନମଃ ଶିବାୟ ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଆଷ୍ଟ୍ରୋ ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମହାଗ୍ରହ ଶନିଙ୍କର ମାର୍ଗୀ ଚଳନ ଏବଂ ଶନିଙ୍କର ମାର୍ଗୀ ଚଳନର ପ୍ରଭାବ କିପରି ଭୋଗ କରିବେ କର୍କଟ ରାଶି, କର୍କଟ ଲଗ୍ନ, ନାମରାଶିରେ କର୍କଟ, 7/4, 8/4, 9/4 କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଶନିଙ୍କର ଏହି ମାର୍ଗୀ ଚଳନ କେଉଁ କେଉଁ ଦିଗରୁ ସଫଳତା ଦେବ ଏବଂ କେଉଁ କେଉଁ ଦିଗରୁ ଆପଣଙ୍କୁ ବିଫଳତା ପ୍ରଦାନ କରିବ। ଦର୍ଶକ ବନ୍ଧୁ, 15 ନଭେମ୍ବର 2024ରୁ 29 ମାର୍ଚ୍ଚ 2025 ଏ ସମୟ ପର୍ଯ୍ୟନ୍ତ ମହାଗ୍ରହ ଶନି ମାର୍ଗୀ ଚଳନ କରିବେ। କର୍କଟ ରାଶି ପାଇଁ ବର୍ତ୍ତମାନ ଶନି ଢାଇଆର ପ୍ରଭାବ ଚାଲିଛି। କର୍କଟ ରାଶି ଶନି ଢାଇଆ ଅନ୍ତର୍ଭୁକ୍ତ। ତେଣୁ କର୍କଟ ରାଶି ଶନି ଢାଇଆର ପ୍ରଭାବ ଏବଂ ମାର୍ଗୀ ଶନିଙ୍କର ଚଳନର ପ୍ରଭାବ କିପରି ଭୋଗ କରିବେ, ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆଲୋଚନାଟିକୁ ନିଶ୍ଚିତ ଭାବରେ କର୍କଟ ରାଶି, କର୍କଟ ଲଗ୍ନ, ନାମରାଶିରେ କର୍କଟ, 7, 4, 8, 4, 9, 4 ନକ୍ଷତ୍ରର ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ମହାଗ୍ରହ ଶନି ଆପଣଙ୍କ ଜନ୍ମ ଜାତକର ଅଷ୍ଟମ ଭାବରେ ବିଦ୍ୟମାନ। ମହାଗ୍ରହ ଶନି ନିଜର ସ୍ୱରାଶି, ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ବିଦ୍ୟମାନ। ତେଣୁ ମହାଗ୍ରହ ଶନି ଆପଣଙ୍କ କୁଣ୍ଡଳୀରେ ଅଷ୍ଟମ ଭାବରେ ରହି ଆପଣଙ୍କର ଦଶମ ଭାବ, ଦ୍ୱିତୀୟ ଭାବ ଏବଂ ପଞ୍ଚମ ଭାବ ପ୍ରତି ପୂର୍ଣ୍ଣ ଦୃଷ୍ଟି ପ୍ରଦାନ କରୁଛନ୍ତି। ମହାଗ୍ରହ ଶନିଙ୍କର ଅଷ୍ଟମ ଭାବ ଢାଇଆ ପ୍ରଭାବରେ ପ୍ରଭାବିତ। ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଗଣ୍ଠିଜନିତ, ଥଣ୍ଡାଜନିତ, ନର୍ଭ ରିଲେଟେଡ୍ ପ୍ରୋବ୍ଲେମ୍ସ ଆପଣ ଫେସ୍ କରିବାର ସମୟ ରହିଛି। ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ସ ଭୋଗ କରିବାର ସମୟ ରହିଛି। ଜଏଣ୍ଟ ପେନ୍ ଭୋଗ କରିବାର ସମୟ ରହିଛି। ତେଣୁ ଆପଣଙ୍କ ରାଶି ପାଇଁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି ପ୍ରତ୍ୟେକ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ଦ୍ୱିତୀୟ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତି ଆପଣ ସରକାରୀ କର୍ମରେ ଥାନ୍ତୁ ବା ବେସରକାରୀ କର୍ମରେ ଥାନ୍ତୁ ବା ଆପଣ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇଥାନ୍ତୁ ବା ଅନଲାଇନ ବ୍ୟବସାୟ କରୁଥାନ୍ତୁ ବା ଅଫଲାଇନ ବ୍ୟବସାୟ କରୁଥାନ୍ତୁ, ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ଆପଣଙ୍କ ପାଇଁ କର୍ମକ୍ଷେତ୍ର ବିପଦଯୁକ୍ତ ଏବଂ ବିବାଦଯୁକ୍ତ ରହିବ। ସହକର୍ମଚାରୀମାନଙ୍କ ସହିତ ହଉ ବା ଆପଣଙ୍କର ଉପରିସ୍ଥ କର୍ମଚାରୀ ସହିତ ହଉ ବା ଆପଣ ନିଜେ ଏପରି କୌଣସି ଭୁଲ କାର୍ଯ୍ୟ କରିବେ ଯାହାଫଳରେ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ବିପଦ କ୍ରିଏଟ୍ ହେବ। ଜବ୍ ଚେଞ୍ଜ କରିବାକୁ ଆପଣ ଚାହିଁଲେ ମଧ୍ୟ ଭଲ ଜବ୍ଟିଏ ପାଇବାରେ କଷ୍ଟ ହେବ। ପ୍ରତ୍ୟେକ ସମୟରେ ବୁଦ୍ଧି ବିଚାରୀ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ, କାରଣ ଆପଣଙ୍କର ଫାଇନାନ୍ସ ସେକ୍ଟର, ଧନ ସେକ୍ଟର, ଇନକମ୍ ଅଫ୍ ସୋର୍ସ, ଆପଣଙ୍କର ଯେଉଁ ଦିଗରୁ ଆପଣ ପରିଶ୍ରମ କଲେ କିଛି ଇନକମ୍ କରିବେ, କିଛି ଫାଇନାନ୍ସ ଏକ୍ଜିକ୍ୟୁଟ କରିବେ, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରୋବ୍ଲେମ ଆସିବ। ଯାନବାହନ ଯାତାୟାତ ସମୟରେ ଏବଂ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଏବଂ ଗାଡ଼ି ଘୋଡ଼ା ଚଳାଚଳ କରୁଥିବା ସମୟରେ ସାବଧାନ ହିସାବରେ ଚଳପ୍ରଚଳ ହେବାର ଆବଶ୍ୟକତା ରହିଛି। ବିଶେଷ କରି ପ୍ରେମ ସମ୍ପର୍କ, ବୈବାହିକ ଦାମ୍ପତ୍ୟ ଜୀବନର ସମ୍ପର୍କ ଏବଂ ମିତ୍ରତା ସମ୍ପର୍କରେ ଫାଟ ସୃଷ୍ଟି ହେବା, ବିବାଦ ସୃଷ୍ଟି ହେବା ଏବଂ କୌଣସି ପ୍ରକାରର ବିଶୃଙ୍ଖଳା ଦେଖାଦେବ ଆପଣଙ୍କ ସମ୍ପର୍କ ମଧ୍ୟରେ। ବିଶେଷ କରି କୁଟୁମ୍ବ ମଧ୍ୟରେ, ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ପରିବାର ମଧ୍ୟରେ ବାଦ ବିବାଦ ଦେଖାଦେବ, ଭ୍ରାତୃ ବିବାଦ ଦେଖାଦେବ, ମିତ୍ରମାନଙ୍କ ସହିତ ବିବାଦ ସୃଷ୍ଟି ହେବାର ଯୋଗ ରହିଛି। କର୍କଟ ରାଶିର ବ୍ୟକ୍ତି ପ୍ରତ୍ୟେକ ଦିନ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଦୁଇମୁଖୀ ରୁଦ୍ରାକ୍ଷ ବା ଅର୍ଦ୍ଧ ଚନ୍ଦ୍ରାକୃତି ଏକମୁଖୀ ରୁଦ୍ରାକ୍ଷ ଏବଂ ମା ଭୁବନେଶ୍ୱରୀ ଯନ୍ତ୍ର କବଚ ଧାରଣ କରିବା ସହିତ ମୋତିରତ୍ନ ଧାରଣ କରନ୍ତୁ, ମତ୍ସ୍ୟମଣି ଧାରଣ କରନ୍ତୁ, ଇନ୍ଦ୍ରନୀଳମଣି ରତ୍ନ ନିଜ କୁଣ୍ଡଳୀ ପରାମର୍ଶ ଅନୁସାରେ ଧାରଣ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭଙ୍କର ରହିବ। କାରଣ ଆପଣଙ୍କ ରାଶି ପାଇଁ ବିଶେଷ କରି 29 ମାର୍ଚ୍ଚ 2025 ଯାଏ ଶନି ଢାଇଆର ପ୍ରଭାବ ରହିବ। ତେଣୁ ଏହି ପ୍ରଭାବ ଆପଣଙ୍କୁ କଷ୍ଟ ଦେବ, ପୀଡ଼ା ଦେବ, ଦୁଃଖ ଦେବ। ସାବଧାନ ରୁହନ୍ତୁ। ସତ।